ନମସ୍କାର, STV Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅନୁସୟା। ଆଜିର ମୁଖ୍ୟ ଖବର। ମହାକାଳପଡ଼ା ବିକାଶ ମଞ୍ଚ ଆନୁକୂଲ୍ୟରେ ମହାକାଳପଡ଼ା ଥାନା ଅଧିକାରୀ ଓ ଆରକ୍ଷୀ ଅଧିକାରୀମାନଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନ ଜଣାଇ ସମ୍ବର୍ଦ୍ଧିତ କରାଯାଇଛି। ଥାନା ପରିସର ଓ ମେଡିକାଲ ଛକରେ ଜନସାଧାରଣମାନଙ୍କୁ ମାସ୍କ ଓ ସାବୁନ ପ୍ରଦାନ ସହ ମହାମାରୀ କରୋନା ପ୍ରଭାବରୁ ମୁକ୍ତ କରିବା ପାଇଁ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଥିଲା। ସଚେତନ ନାଗରିକ ମଞ୍ଚରେ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ବିଶ୍ୱାଳ, ଶିକ୍ଷାବିତ୍ ପ୍ରଣବ କୁମାର ଜେନା, ବିଜୟ କୁମାର ଖୁଣ୍ଟିଆ, ସମାଜସେବୀ ଅଭିମନ୍ୟୁ ରାଉତ ଓ ମହାକାଳପଡ଼ା ବିକାଶ ମଞ୍ଚରେ ଆବାହକ ସମାଜସେବୀ ତଥା ପରିବେଶବିତ୍ କାଶୀନାଥ ରାଉତରାୟ, ସମ୍ପାଦକ ବିଚିତ୍ର ବାରିକ, ଶାରଦା ପ୍ରସାଦ ଚୌଧୁରୀ, ଜନ୍ମେଞ୍ଜୟ ମଲ୍ଲିକ, ବିନୟ ମଲ୍ଲିକ ପ୍ରମୁଖ ମହାକାଳପଡ଼ା ପଞ୍ଚାୟତରେ ବିଭିନ୍ନ ୱାର୍ଡ ପରିକ୍ରମା କରିଥିଲେ। ଏଥିସହିତ ଜନସାଧାରଣମାନଙ୍କୁ ମାସ୍କ, ସାବୁନ ଓ ଅସହାୟ ବୃଦ୍ଧବୃଦ୍ଧା ଓ ଶିଶୁମାନଙ୍କୁ ବିସ୍କୁଟ ବଣ୍ଟନ କରିଥିଲେ। କରୋନାରୁ ରକ୍ଷା ପାଇବା ପାଇଁ ବାହାରକୁ ଗଲେ ସର୍ବଦା ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ମାସ୍କ ପିନ୍ଧନ୍ତୁ, କରୋନାରୁ ଦୂରେଇ ରୁହନ୍ତୁ, ଏହି ସ୍ଲୋଗାନ ସହ ଜିଲ୍ଲା ସଚେତନ ନାଗରିକ ମଞ୍ଚ ଓ ମହାକାଳପଡ଼ା ବିକାଶ ମଞ୍ଚର କର୍ମ
କହିବେ, ଆପଣଙ୍କର ଯେଉଁ ମହାକାଳପଡ଼ା ବିକାଶ ମଞ୍ଚ ତରଫରୁ ଆପଣଙ୍କର ଯେଉଁ କରୋନା ମହାମାରୀ ନେଇ ଯେଉଁ ମହାକାଳପଡ଼ା ଗାଁରେ ଆଜି ଯେଉଁ ମାସ୍କ ଆଉ ସାନିଟାଇଜର ବଣ୍ଟନ କଲେ, ଏ ବିଷୟରେ ଟିକେ କ'ଣ ଆଜ୍ଞା ମତ ରଖିବେ?
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ଯେଉଁ ଟାଇପ୍ର ଲୋକଙ୍କୁ ଭୟଭୀତ କରିଛି, ଲୋକଙ୍କୁ ଆକ୍ରାନ୍ତ କରାଉଛି, କେନ୍ଦ୍ରାପଡ଼ା ଭଳିଆ ଗୋଟେ ଗରିବ ଜିଲ୍ଲା, ଯେଉଁଟା ଲୋକଙ୍କ ପାଖରେ ସକ୍ଷମତା ନାହିଁ ଗୋଟେ ମାସ୍କ ଖଣ୍ଡେ କିଣିବା ପାଇଁ, ଖଣ୍ଡେ ସାବୁନ ଖଣ୍ଡେ କିଣିବା ପାଇଁ, ସେଇ ଜିନିଷକୁ ଦୃଷ୍ଟିରେ ରଖି, ଏ ମହାମାରୀକି ଆଖି ଆଗରେ ରଖି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଚେତନ ନାଗରିକ ମଞ୍ଚ ଏବଂ ତାର କାର୍ଯ୍ୟକର୍ତ୍ତା, ତା ସହିତ ମହାକାଳପଡ଼ା ବିକାଶ ମଞ୍ଚର ଏବଂ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଜି ଏହି ଅଞ୍ଚଳରେ ଆମେ ମାସ୍କ ବିତରଣ କରିଛୁ। ତା ସାଙ୍ଗରେ ସାବୁନ ବିତରଣ ବି ମଧ୍ୟ କରିଛୁ, କିଛି ଶୁଖିଲା ଖାଦ୍ୟ ମଧ୍ୟ ବିତରଣ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଲୋକମାନଙ୍କ ଭିତରେ ଯେଉଁ ସଚେତନତା ଆମେ ସୃଷ୍ଟି କରିଛୁ ଯେ ମାସ୍କ କାହିଁକି ବ୍ୟବହାର କରାଯିବ, ସାବୁନ କାହିଁକି ବ୍ୟବହାର କରାଯିବ, କେମିତି ଆମେ ନିଜ ନିଜ ଭିତରେ ଦୂରତା ବଜାଇ ରଖିବା, ଯାହାଫଳରେ ଆମେ ଏଇ ବିଶ୍ୱବିଖ୍ୟାତ କରୋନା ମହାମାରୀ ଠାରୁ ନିଜକୁ ବଞ୍ଚେଇ ପାରିବା ତଥା ଆମ ସମାଜକୁ ବଞ୍ଚେଇ ପାରିବା, ସେ ବିଷୟରେ ଆମେ ବାର୍ତ୍ତା ବଣ୍ଟନ କରିଛୁ।
ଆପଣଙ୍କର ଆଗାମୀ ଦିନରେ କ'ଣ ଯୋଜନା ରଖିଛନ୍ତି?
ଦେଖନ୍ତୁ, ଆଗାମୀ ଦିନରେ ଆମେ ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା କରିବା ପାଇଁ ରାସ୍ତାକୁ ଆସୁଛୁ ଏବଂ ଅତୀତରେ ଆମର ଯେଉଁ ଦାବି ଥିଲା, ଏବେ ମଧ୍ୟ ସେ ଦାବି ରହିଛି। କରୋନା ପାଇଁ ଆମେ ସାମାଜିକ ଦୂରତା ରକ୍ଷା କରିକି ଆମେ ସେ ଦାବି ପ୍ରତି ଆଗେଇ ପାରୁନୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଇତିମଧ୍ୟରେ ଆମେ ଯାଇଥିଲୁ ନିକଟ ଏ ଅଞ୍ଚଳର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ପାଖକୁ। ସେ ବହୁତ ସୁନ୍ଦର ଭାବେ ଆମ ଦାବିକୁ ଗ୍ରହଣ କରିଥିଲେ ଏବଂ ସେ ମଧ୍ୟ ପ୍ରଚେଷ୍ଟା କରିଛନ୍ତି ଯେ କେମିତି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ସ୍ଥାପନ ହେଉ। ଏବଂ ଏହି ବାବଦରେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ସମ୍ମିଳିତ ଭାବେ ଯାଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ଦେଖା କରିଥିଲୁ ଏବଂ ଦାବି ମଧ୍ୟ ଉପସ୍ଥାପନା କରିକି ଆସିଥିଲୁ। ଏବଂ ସମୟ ଆସି ପୁନର୍ବାର ତାଙ୍କ ପାଖକୁ ଯାଇ ଏଇ ଜିନିଷଟାକୁ ମନେ ପକାଇବା ପାଇଁ ଯେ କେନ୍ଦ୍ରାପଡ଼ା ଭଳିଆ ଗୋଟେ ଗରିବ ଜିଲ୍ଲା ପ୍ରତି ଯେ ତାଙ୍କର ଟିକେ ଦୃଷ୍ଟି ରହୁ ଏବଂ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ସେ ଟିକେ ଆଗ୍ରହ ପ୍ରକାଶ କରନ୍ତୁ।
ଧନ୍ୟବାଦ। କ'ଣ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ କାଶୀନାଥ ରାଉତରାୟ, ମହାକାଳପଡ଼ା ବିକାଶ ମଞ୍ଚର ଆବାହକ ତଥା ପ୍ରତିଷ୍ଠାତା। ଆଉ
ଆପଣଙ୍କର ଆଜି ଯେଉଁ ମହାକାଳପଡ଼ା ବିକାଶ ମଞ୍ଚ ତରଫରୁ ଏବଂ ଜିଲ୍ଲା କମିଟି ତରଫରୁ ଯେଉଁ ସହଯୋଗରେ ଯେଉଁ ମାସ୍କ ବଣ୍ଟନ କଲେ, କ'ଣ ଏଇ ମହାକାଳପଡ଼ା ଅଞ୍ଚଳରେ କେବଳ ଆବଣ୍ଟନ କରିବେ ନା ବିଭିନ୍ନ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆବଣ୍ଟନ କରିବେ?
ବର୍ତ୍ତମାନ ତ କିଛି ଦିନ ପୂର୍ବ, ମାସେ ପୂର୍ବରୁ ଆମେ ମଧ୍ୟ ଏଇ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କିଛି ସହାୟତାର, ଚିଫ ମିନିଷ୍ଟର ରିଲିଫ ପାଣ୍ଠିକୁ ସହାୟତା ପାଇଁ କିଛି ରାଶି, ଅର୍ଥରାଶି ପ୍ରଦାନ କରିଥିଲୁ।
କେତେ ଅର୍ଥରାଶି ପ୍ରଦାନ କରିଥିଲେ?
15,000 ଟଙ୍କା ଦେଇଥିଲୁ ଏବଂ ତା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଆମ ଗାଁରେ
ଗାଁରେ ବଣ୍ଟନ କରିଥିଲେ।
ଏବେ ମଧ୍ୟ ଆଜି ମହାକାଳପଡ଼ା ବିକାଶ ମଞ୍ଚ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସଚେତନ ନାଗରିକ ମଞ୍ଚ ସୌଜନ୍ୟରେ, ସହାୟତାରେ ଆଜି ଆମ ମହାକାଳପଡ଼ା ଗାଁର 5 ଗୋଟି ୱାର୍ଡ଼ରେ ମାସ୍କ ସାନିଟାଇଜେସନ୍ ପ୍ରତ୍ୟେକ ଫ୍ୟାମିଲିକୁ 4ଟା 5ଟା ଲେଖା ଦେଲୁ ଏବଂ ତା ସହିତ ଶୁଖିଲା ବିସ୍କୁଟ ଏବଂ ସାନିଟାଇଜେସନ୍ ପାଇଁ ସାବୁନ ଆଉ ସାନିଟାଇଜେସନ୍ ମେଡ଼ିସିନ ମଧ୍ୟ ଦେଇଛୁ।
କହିବେ କାଶୀନାଥ ବାବୁ, ଆପଣଙ୍କର ଯେଉଁ ଆଜି ମାସ୍କ ଆବଣ୍ଟନ କଲେ, ଆପଣଙ୍କ ପୂର୍ବରୁ ଜିଲ୍ଲା ନାଗରିକ ମଞ୍ଚର କର୍ମକର୍ତ୍ତା ଜଣ କହୁଥିଲେ ଯେ ଆମେ ସେମାନଙ୍କୁ ସାମାଜିକ ଦୂରତା ଓ ମାସ୍କ କେମିତି ବ୍ୟବହାର କରିବେ, କାହିଁକି ବ୍ୟବହାର କରିବେ, ଏବେ ଯେଉଁ ସଚେତନ କଲେ, କ'ଣ କେମିତି ସଚେତନ କଲେ ଲୋକମାନଙ୍କୁ?
ଲୋକମାନଙ୍କୁ ମଧ୍ୟ କହିଲୁ ସମସ୍ତେ ମାସ୍କ ୟୁଜ୍ କରନ୍ତୁ। ମାସ୍କ ବ୍ୟବହାର ନ କଲେ ସରକାର ମଧ୍ୟ କଲେଣି ନିଶ୍ଚୟ ଆଇନ ଶୃଙ୍ଖଳା ଭିତରେ ସରକାର କହୁଛନ୍ତି ଫାଇନ୍ ଜରିମାନା କରାଯିବ। ମାସ୍କ ନ ପିନ୍ଧିଲେ ମଧ୍ୟ ଏ ଯେଉଁ ମହାମାରୀ ଭୂତାଣୁ, ଜୀବାଣୁ ଏ ଯେଉଁ ଭାବରେ ବ୍ୟାପୁଛି, ନିଶ୍ଚିତ ଅସୁବିଧା ହେବ। ତେଣୁ ଏଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କଲୁ ଯେ ମାସ୍କ ବ୍ୟବହାର କରନ୍ତୁ, ଯୁଆଡ଼େ ଯାଉନା କାହିଁକି ମାସ୍କ ଧରିକି ଚାଲନ୍ତୁ।
ଆଉ କରୋନା ଯୋଦ୍ଧା ଯେଉଁ ଆପଣ ଯିଏ ଦେଲେ, କେଇ ଜଣଙ୍କୁ ଦେଲେ?
ଆମେ ଥାନା ଅଧିକାରୀଙ୍କ, ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ତାଙ୍କ କନେଷ୍ଟବଳ ବା ଇନଚାର୍ଜ ଅଫିସର ଏବଂ 5 ଜଣଙ୍କୁ ଆମେ କରୋନା ଯୋଦ୍ଧା ପାଇଁ ଫୁଲତୋଡ଼ା ସହିତ ଉତ୍ତରୀୟ ସମ୍ବର୍ଦ୍ଧିତ କଲୁ ଏବଂ ତା ସହିତ ତାଙ୍କୁ ସମସ୍ତଙ୍କୁ ମଧ୍ୟ ଥାନାରେ ଯେତେକ ବିନା ମାସ୍କ ଥିଲେ, ଯେଉଁ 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 ଲୋକମାନେ ଆସିଥିଲେ, ଆମେ ତାଙ୍କୁ ମାସ୍କ ଦେଲୁ ଏବଂ ତାଙ୍କୁ ଥାନା ଅଧିକାରୀ ମଧ୍ୟ ମାସ୍କ ମଧ୍ୟ ସେଠି ମଧ୍ୟ 100ରୁ ଉର୍ଦ୍ଧ୍ୱ।
ସମ୍ବର୍ଦ୍ଧିତ କଲେ। ଆଗାମୀ ଦିନରେ ଆପଣଙ୍କର ବିକାଶ ମଞ୍ଚ ତରଫରୁ ମହାକାଳପଡ଼ା ବ୍ଲକବାସୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହୁଛି?
ମହାକାଳପଡ଼ା ବିକାଶ ମଞ୍ଚ ନୂଆ କରି 2 ବର୍ଷ ହେଲା ସୃଷ୍ଟି ହେଇଛି। ଆମେ ଚିନ୍ତା କରୁଛୁ ଏଇ ମହାକାଳପଡ଼ାର ବିକାଶ ମଞ୍ଚର ସୌଜନ୍ୟରେ ଏଇ ମହାକାଳପଡ଼ା ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ପଛୁଆ ବ୍ଲକ କହିଲେ ତ୍ରୁଟି ହେବନି, ତେଣୁ ଆମେ ଚାହୁଁଛୁ ଏଇ ବ୍ଲକରେ ଯାହା ଯେଉଁ ଅଛି ଇନୋଭେଟିଭ୍ ଆଇଡ଼ିଆ ଖର୍ଚ୍ଚ କରି ଏ ଗରିବ ପିଲାମାନଙ୍କୁ କେମିତି ଭଲ ଉଚ୍ଚଶିକ୍ଷିତ ଦେବା ପାଇଁ, ପାଠ ପଢ଼ିବା ପାଇଁ ସୁବିଧା କରାଯିବ ଏବଂ କିଭଳି ଭାବରେ ଉଦ୍ୟୋଗୀ, ନୂଆ ନୂଆ ଉଦ୍ୟୋଗୀ ଯେଉଁଠି ପତିତ ଜାଗା ଅଛି, ନୂଆ ନୂଆ ଛୋଟ ଛୋଟ ଉଦ୍ୟୋଗୀ ଖୋଲା ହେଇ ସରକାରୀ ସହିତ ହାତ ମିଳାଇ ଉଦ୍ୟୋଗୀ ଖୋଲି ଆମେ କିଛି କିଛି ବୈଷୟିକ ଜିନିଷ ନୂଆ ନୂଆ ପ୍ରକାର କରି ପିଲାମାନଙ୍କୁ, ବେକାର ପିଲାମାନଙ୍କୁ କିଛି ସ୍ଥାୟୀ କରିବା ପାଇଁ ଆମର ଯୋଜନା ରହିଛି। ଏବଂ ଯେଉଁ ପିଲାମାନେ, ଗରିବ ପିଲାମାନେ ପାଠ ପଢ଼ିବାର ସୁବିଧା ପାଉନାହାନ୍ତି, ମେଡ଼ିକାଲ କଲେଜ, ଇଞ୍ଜିନିୟର।
ଆପଣ ଯୋଉ କହିଲେ ଯେ ଉଦ୍ୟୋଗ ଖୋଲିବେ, ଆପଣ ଉଦ୍ୟୋଗୀ ଘରୋଇ ଉଦ୍ୟୋଗ ନା ସରକାରୀ ଉଦ୍ୟୋଗ ନା କୋଉ
ଘରୋଇ ଉଦ୍ୟୋଗ ସହିତ ସରକାର ସହିତ ବି ସାମିଲ ସହିତ ପାର୍ଟନରସିପ୍, ଘରୋଇ ସହିତ ସରକାର ସହିତ
ବୈଷୟିକ କୌଶଳର ଉନ୍ନତିକରଣ କରିବେ ଏବଂ ଲୋକମାନଙ୍କୁ କିଛି ନିଯୁକ୍ତି ଦେବେ ବୋଲି ଯୋଜନା ରଖିଛନ୍ତି।